ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପାଇଁ ସଂରକ୍ଷଣ। ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ମିଳିବ 15% ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଆଣିଲେ ସଂକଳ୍ପ ଏବଂ ସ୍ବାଗତ କଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା। ତେବେ ସଂରକ୍ଷଣ ପାଇଁ କ୍ୟାବିନେଟ୍ରେ ଆସିଥିଲା ପ୍ରସ୍ତାବ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ରିପୋର୍ଟ ଦେଇଥିଲା ଏବଂ ଏଇ ଯେଉଁ କମିଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଥିଲା। ଯେଉଁଭଳି ଭାବେ ଇଏ ବିଧାନସଭାରେ ଉପସ୍ଥାପିତ ହୋଇଥିଲା, 15% ସଂରକ୍ଷଣର ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ରହିଲେ, ସେମାନଙ୍କ ପାଇଁ ବୈଷୟିକ ଶିକ୍ଷା ପାଇଁ ଇଏ ହେଉଛି ସଂରକ୍ଷଣ। ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ 15% ସଂରକ୍ଷଣ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସଂକଳ୍ପ ଆଣିଲେ ଏବଂ ଇଏ ସଂକଳ୍ପକୁ ସ୍ବାଗତ କଲେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା। ତେବେ ସଂରକ୍ଷଣ ପାଇଁ କ୍ୟାବିନେଟ୍ରେ ଆସିଥିଲା ପ୍ରସ୍ତାବ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିଲା। କମିଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଚିନ୍ମୟ ମହାପାତ୍ରଙ୍କ ପାଖକୁ। ଚିନ୍ମୟ, ଯେଭଳି ଭାବେ ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ବଡ଼ ଖବର ଏବଂ 15% ମେଡିକାଲ ଇଞ୍ଜିନିୟରିଂ ଯେଉଁ ପିଲା ପଢ଼ିବେ ତାଙ୍କ ପାଇଁ ସଂରକ୍ଷଣ ରହିବ, କ'ଣ ସୂଚନା ଅଛି ଏନେଇ?
ଉପରେ ସ୍ୱତନ୍ତ୍ର ଆଲୋଚନା ହଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଏକ ପ୍ରସ୍ତାବ ଆଣିଲେ
ଯେ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନେ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ନାମ ଲେଖିବା ପାଇଁ ସେମାନଙ୍କ ପାଇଁ 15% ସଂରକ୍ଷଣ ବ୍ୟବସ୍ଥା ରଖିବା ପାଇଁ ଏବଂ ସେ ଯେଉଁ ପ୍ରସ୍ତାବ ଦେଲେ, ଏହାକୁ ସର୍ବସମ୍ମତି କ୍ରମେ ଗୃହର ସମସ୍ତ ସଦସ୍ୟ ଏହାକୁ ଗ୍ରହଣ କରିଛନ୍ତି। ବିଶେଷ କରି ବିରୋଧୀ ଦଳ ନେତା କୁ ସମର୍ଥନ କରିଛନ୍ତି ଏବଂ ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ଏଇକୁ ଯଦି ଦେଖିବେ, ତାହେଲେ ଏଣିକି ସରକାରୀ ପିଲା ସ୍କୁଲର ଛାତ୍ରଛାତ୍ରୀମାନେ ମେଡିକାଲ କଲେଜ ଏବଂ ଇଞ୍ଜିନିୟରିଂ କଲେଜ ପଢ଼ିବା ପାଇଁ 15% ସେମାନେ ସଂରକ୍ଷଣ ପାଇବେ। ଏହା ପୂର୍ବରୁ ଯଦି ଦେଖିବେ, ଜଷ୍ଟିସ୍ ଏ.କେ. ମିଶ୍ର, ଯିଏକି ହାଇକୋର୍ଟର ପୂର୍ବତନ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା ଏବଂ ସେ କମିଟି ରିପୋର୍ଟ ମଧ୍ୟ ଆଜି ଉପସ୍ଥାପନ ହୋଇଛି। ବିସ୍ତୃତ ଭାବେ ଏଇ ଯେଉଁ ରହିଛି ଯେ ଦିନକୁ ଦିନ ଯେଉଁଭଳି ଭାବରେ ସରକାରୀ ସ୍କୁଲରେ କିଭଳି ଭାବରେ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ପଢ଼ିବେ ଏବଂ ସରକାର ଶିକ୍ଷାର କେମିତି ସଂସ୍କାର ଆସିବ, ଶିକ୍ଷାରେ ସରକାରଙ୍କର ଯେଉଁ ରହିଛି ପ୍ରମୁଖ ଭୂମିକା ରହିଛି ଏବଂ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଯେ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନେ କେମିତି ଉଚ୍ଚଶିକ୍ଷିତ ହେବେ, ମେଡିକାଲ କଲେଜ ମେଡିକାଲ ଡାକ୍ତର ହେବେ ବା ଇଞ୍ଜିନିୟରିଂ ହେବେ, ସେଥିପାଇଁ ଏଇଭଳି ଏକ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି, ଯାହାକୁ ସର୍ବସମ୍ମତିକ୍ରମେ ଗୃହ ଆଜି ଏ ସଂକଳ୍ପ ପାରିତ କରିଛି ଏବଂ ଗୃହର ସମସ୍ତ ସଦସ୍ୟ ଏହାକୁ ସମର୍ଥନ କରିଛନ୍ତି। ଶୁଭଲକ୍ଷ୍ମୀ।
ଚିନ୍ମୟ, ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର, କାହିଁକିନା ସରକାରୀ ସ୍କୁଲରେ ଯେତେବେଳେ ଛାତ୍ରଛାତ୍ରୀମାନେ ପଢ଼ନ୍ତି, ସେମାନଙ୍କ ପାଇଁ ମେଡିକାଲ ହଉ, ଇଞ୍ଜିନିୟରିଂ ହଉ, ଏଠି ପାଇବା ଟିକେ କଷ୍ଟ ହୋଇଥାଏ ଏବଂ ଯେଉଁ ଏଣ୍ଟ୍ରାନ୍ସ ଥାଏ ସେ ମଧ୍ୟ ଟଫ୍ ଥାଏ। ଯେତେବେଳେ 15% ଆମେ ସଂରକ୍ଷଣ କରୁଛେ, ନିଶ୍ଚିତ ରୂପେ ଏହା ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କେତେ ଛାତ୍ରଛାତ୍ରୀ ଉପକୃତ ହେବେ ଏହାଦ୍ୱାରା?
ଦେଖନ୍ତୁ, ଯଦି ଦେଖିବେ ଯେ ସରକାରୀ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ ଏବଂ ମୁଖ୍ୟତଃ ଯଦି ଦେଖିବେ, ଯେଉଁଭଳିଆ ଭାବରେ ଗୋଟେ ଅଭିଯୋଗ ଆସୁଥିଲା ବାରମ୍ବାର ଯେ ସରକାରୀ ସ୍କୁଲ ପ୍ରତି ଛାତ୍ରଛାତ୍ରୀମାନେ ମୁହଁ ମୋଡ଼ି ନେଉଛନ୍ତି, ସେ କଥାକୁ ଭୁଲ ପ୍ରମାଣିତ କରାଯିବ ଏବଂ ଏଥିପାଇଁ ଯେ ସରକାରୀ ସ୍କୁଲରେ କେମିତି ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ିବେ ଏବଂ ସେ ଯେଉଁ ସୁବିଧା ସୁଯୋଗ ଅନ୍ୟ ଛାତ୍ରଛାତ୍ରୀମାନେ ପାଉଛନ୍ତି, ସେ ସୁବିଧା ସୁଯୋଗ ମଧ୍ୟ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ପାଇବେ। ଏବଂ ସରକାରୀ ସ୍କୁଲର ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଆଣିଛନ୍ତି, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିକି, ଇଏ ହେଉଛି ତାର ସବୁଠାରୁ ବଡ଼ ପଦକ୍ଷେପ, ଯେଉଁଥିପାଇଁ କି ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ 15% ସଂରକ୍ଷଣ କରାଯାଇଛି। ଏବଂ ଏ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ, ଯେତେବେଳେ ସଂକଳ୍ପ ଆଣିଲେ, ସେ ସମୟରେ ବିସ୍ତୃତ ଭାବେ ମୁଖ୍ୟମନ୍ତ୍ରୀ ଚାରି ପାଞ୍ଚଟି ପଏଣ୍ଟ ମଧ୍ୟ କରିଛନ୍ତି। ଆଉ କିଛି ସମୟ ପରେ ତାହା ଆମର ହସ୍ତଗତ ହେବ। କିନ୍ତୁ ଯଦି ଦେଖିବେ, ଯେହେତୁ ଗୋଟେ ଆଶା କରାଯାଉଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଣିଛନ୍ତି, ଆମ ସହିତ ଯଦି ଦେଖିବେ ଏ ଯେଉଁ ପ୍ରସ୍ତାବ ଆଣିଛନ୍ତି, ତା ସହିତ ଯେ ଯେଉଁ ମୁଖ୍ୟତଃ ସଂରକ୍ଷଣ କଥା ରହିଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ ଏବଂ ବର୍ତ୍ତମାନ ସେ ସଂକଳ୍ପ ଉପରେ ଅନ୍ୟ ସଦସ୍ୟମାନେ ଗୃହରେ ମତ ରଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ବୈଷୟିକ ଶିକ୍ଷା ପାଇଁ ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି ସରକାର। ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ମିଳିବ 15% ସଂରକ୍ଷଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଇଏ ସଂକଳ୍ପ ଆଣିଛନ୍ତି, ଯାହାକୁ ବିରୋଧୀ ଦଳ ନେତା ସ୍ୱାଗତ କରିଛନ୍ତି।